अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମ ପାଇଁ ଅନ୍ନ ରସାବଳି ନେଇକି ଆସିଛି ଫେଣି। ଆମର ଫର୍ଷ୍ଟ ନାଇଟ୍ ଦିନ ଅନ୍ନ ରସାବଳି ତମକୁ ବହୁତ ଭଲ ଲାଗିଥିଲା ନା? ଯଦି ତମେ ମୋ ଫେଣି ହେଇଥିବ ତାହେଲେ ମୋ ହାତ ତିଆରି ଅନ୍ନ ରସାବଳିକୁ ତମେ ନିଶ୍ଚୟ ଚିହ୍ନି ପାରିବ।
ଏ ଡିସ୍ ତ ମୁଁ ଆଗରୁ କୋଉଠି ଖାଇଲା ଭଳି ଲାଗୁଛି।
କିଛି ନ କହି ଇଏ ଏମିତି ଚୁପ୍ ହେଇଗଲେ କାହିଁକି? ତା ମାନେ କ'ଣ ଅନ୍ନ ରସାବଳି ୟାଙ୍କୁ ଭଲ ଲାଗିଲାନି?
ହଁ, ଆ ଟେଷ୍ଟ ତ ମୋତେ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି। ଖାଇଛି ମୁଁ ଏ ଡିସ୍, କିନ୍ତୁ କୋଉଠି ଖାଇଛି?
ଲାଗୁଛି ୟାଙ୍କୁ ଅନ୍ନ ରସାବଳି ଭଲ ଲାଗିଲାନି ବୋଧେ। ତା ମାନେ ଇଏ ମୋ
କୁହନ୍ତୁ, ଏଥିରେ କ'ଣ ସ୍ପେଶାଲ ପକେଇଛନ୍ତି ଆପଣ?
हम सेटा बोल नहीं पाएंगे जी।
ଏତେ ଭାव ଖାଆନ୍ତୁନି ସର୍ଦ୍ଦାରଜୀ। ଏଥିରେ ଆପଣ କ'ଣ ପକେଇଛନ୍ତି ସେ କଥା ମୋର ଜାଣିବା ନିହାତି ଦରକାର।
बोला ना कि हम वो नहीं बोल सकते अभी।
ଇଏ କ'ଣ ତିଆରି କରିଛ ତମେ?
क्यों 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 सर जी, वो पसंद ଆସିଲାନି କି?
ଏଥିରେ ପସନ୍ଦ କଲା ଭଳି ଜିନିଷ କ'ଣ ଅଛି? ନା ତ ଇଏ ଠିକ୍ ଭାବରେ ତିଆରି ହେଇଛି, ନା ଠିକ୍ ଭାବରେ ଗାର୍ନିସିଂ ହେଇଛି। ଏଇଟା ତ ଆଖିକୁ ବି ଭଲ ଦେଖାଯାଉନି, ପାଟିକୁ ସ୍ୱାଦ କେମିତି ଆସିବ?
नहीं जी सर जी, ଭଲରେ ତ ତିଆରି ହେଇଛି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ସର୍ଦ୍ଦାରଜୀ? ତମେ ଠିକ୍, ମୁଁ ଭୁଲ?
नहीं जी सर जी, ମୁଁ ସେମିତି କେତେବେଳେ କହିଲି जी?
ଆଠୁ ଫାଲତୁ ଜିନିଷ ମୁଁ ମୋ ଜୀବନରେ କେବେ ବି ଖାଇନି।
ओ सर जी, ये डिश ଆପଣଙ୍କୁ ପସନ୍ଦ ଆସିଲାନି ଠିକ ଅଛି जी, ହେଲେ ଆକୁ ଫାଲତୁ ଫାଲତୁ କହିବେନି जी। ये मोर सिग्नेचर डिश है जी।
ସିଗ୍ନେଚର ଡିସ୍, ତମ ସିଗ୍ନେଚର ଡିସ୍ ଯଦି ଦେଖିଲେ ଏମିତି ଲାଗୁଛି, ତାହେଲେ ତମ ହାତରେ ତିଆରି କରାହେଇଥିବା ବାକି ସବୁ ଡିସ୍ କେମିତି ଲାଗିବ ଇଏ କଥା ଜଳ ଜଳ ହେଇ ଜଣା ପଡ଼ିଯାଉଛି।
देखो सर जी, अब ଆପଣ ମୋର ମଜାକ ଉଡ଼ାଉଛନ୍ତି जी।
ଆଚ୍ଛା ହଉ, ତାହେଲେ ତମର ଏ ଡିସ୍ର ରିଆଲିଟି କ'ଣ ସେଇଟା ଚେକ୍ କରି ଜଣେଇଦେବା। ନିଅ, ତମେ ନିଜେ ଖାଇକି କୁହ ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସର ଟେଷ୍ଟ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।